ତ ସାଙ୍ଗମାନେ, ଏବେ ଦେଖିବା ତରକାରୀର ଲୁକ୍ଟା ଏବେ କେମିତି ଆସିଛି। ମୋତେ ଏକୁଟିଆ ଟେକିବାକୁ ଦେଉଛନ୍ତି, କେହି ନାହାନ୍ତି। ୱା, ମସ୍ତ କଲର୍ଟା ଆସିଛି। କହୁଥିଲେ କଲର୍ ହେବନି ବୋଲି, ଏବେ କୋଉ ଭଳିଆ କଲର୍ଟା ଆସିଛି ଦେଖନ୍ତୁ। ଠିକ୍ ଅଛି, ବଢ଼ାବଢ଼ି କରିବା, ଖାଇବା ଆଉ ଚାଲ। ମାନେ ଏବେ ଆମର ଖାଇବା ଆସିଲା। ବାଢ଼ ଘରଣୀ।
ଘରଣୀ।
ଘରଣୀ ବାଡ଼, ସାଇଡ଼୍ରେ ରଖିବ। ସାଇଡ଼୍ରେ ଆମର ପୁଣି ଚିକେନ୍ ରହିବାର ଅଛି, ହେଲା। ଆଉ ସମସ୍ତଙ୍କର ସମାନ ଭାଗରେ ଭାତ ନେବ, ନହେଲେ ନା ଗଲ କି?
ମୁଁ ତ ଦେଖିବି।
ହୁଁ।
ମୁଁ ତ ଦେଖୁଛି ସେଇଥିରେ ମତେ କଣ ଅଧିକ ଦେଇଦେବ ଯଦି?
କେହି ଅଧିକ ଦେବେନି।
ମୁଁ ହାରିଯିବି।
ପନିଶମେଣ୍ଟ ମାନେ ଟିକେ ଟିକେ ଅଧିକ ରହିବ ବାସ୍।
ସେତିକି।
ସେଟା କ'ଣ ତୋର କି?
ନା, ହେତିକି ହେତିକି କହିଲି ବା।
ଓହୋ, ଦିଅ, ବଢ଼ା ବଢ଼ି କର।
ଚାମଚ, 2 ଚାମଚ।
3 ଚାମଚ, 4 ଚାମଚ।
3 ଚାମଚ।
4 ଚାମଚ ବା।
ଏଇ ଇଏ ଭାରି ଗୋଳଉଛି ଆଉ ଲକି ଆଉ ଦେଖ ତ, ତା ଥାଳି ନେଇଯିବ। ଲାଷ୍ଟ ଯଦି ହାରିବ କଣ କହିବ? ତମେ ମତେ ଅଧିକ ଭାତ ଦେଇଥିଲ, ସେଇଥିପାଇଁ ହେଲା, ନହେଲେ କ'ଣ କି?
ସମସ୍ତେ ସମାନ ସମାନ ରଖିବା।
ନା, ଆମର ସମାନ ନୁହଁ, ଆମର ଠିକ ଠାକ ଅଛି।
4 ଚାମଚ।
ଚ୍ୟାଲେଞ୍ଜଟା ପୁଣି ଚ୍ୟାଲେଞ୍ଜ ଭଳିଆ ହବାର ଅଛି ନା ଆଉ। ଯଦି ଭାତ ନ ହଉଛି ଅଛି।
4 ଚାମଚ ତମେ ଅଧା କରିଦଉଛ।
ଦେଖୁନ, ଅଧା ଲାଗିଯାଇଛି।
ଶୁଣ ଟିକେ।
ଯୋଉ ଡବାଟା କୁଆଡ଼େ ପଳେଇଲା?
ଓହୋ।
ଏଇ ଯୋଉ ଡବାଟା।
ତ ସାଙ୍ଗମାନେ, ଏବେ ତରକାରୀଟା ବଢ଼ା ହବ। ଲକି, ଟିକେ ଧରଲୁ, ବୁଲୁଛି ଏଇଟା।
ଏଇଟା ଇଏ କରିବି?
ହୁଁ, ଏଇଟା ଚକଡ଼ା। ଏଇଟା ଗୋଟେ ସ୍ପେଶାଲ ଆଇଟମଟା ଆମର ଆସିଛି, ଲେମ୍ବୁ, କଞ୍ଚାଲଙ୍କା, ଧନିଆ ପତ୍ର, ପିଆଜ ତ ପାଗ।
ୱାଓ ୱାଓ।
ଆଳୁଠୁ ଷ୍ଟାର୍ଟ ହେଲା, ହେଲା। ତାପରେ ଚିକେନ ପିସ୍ ସବୁ ରହିବ।
Chicken piece.
ଓହୋ, ଗରମ ହେଇଛି।
ବେଶୀ ନାହିଁ, ଚିକେନଟା ତିନି ପିସ୍ ଲେଖା।
ତୁ ବହୁତ ଚାଲାକ।
ନା, ମୁଁ ଛୋଟ ଛୋଟ।
ପୁଣି ପିସ୍ ସବୁ ରହିବା ଦରକାର ନା ଆଉ, ଖାଇଲା ଭଳିଆ ଦରକାର ନା ଆଉ। ତୁ ସେମିତି କହିଲା କେମିତି ହବ?
ଲେମ୍ବୁ ଚକଡ଼ିବି?
ହୁଁ।
ଚକଡ଼। ତମର?
ଆଜ୍ଞା, ତମର?
ଆଳୁ ଆଉ ପିସ୍ ଦେବି?
ହୁଁ, ତିନି ପିସ୍ ଦିଅ ତାଙ୍କୁ ମୋର।
କାରଣ ମୋର ଆଳୁ ଅଧିକ ଦରକାର ହୁଏ, ମୁଁ 2 ଚାରି ପିସ୍ ଖାଏ।
ଆଳୁ ଖାଇବନି?
ଆଳୁ ବା ଦେଇଛନ୍ତି 2 ପିସ୍, ସେତିକି।
ହଁ।
ଆଉ ଗୋଟେ ଚିକେନ?
ନାଇଁ, ଚିକେନ।
ତିନି ତିନି ପିସ୍ ଚିକେନ ଦେଇଛି, ଆପଣମାନେ ଦେଖୁଥିବେ, ଗୋଳେଇ ଦେବେ କାଳେ କୁଆଡ଼େ।
କିଏ ଗୋଳେଇ ଦେବ? ତୁ ଗୋଳେଇ ଦେବୁ।
ଏଇଟା ମୋ ଥାଳି ହେଲା।
ହୁଁ।
ଅଧିକ ଅଧିକ ଦେଇଛନ୍ତି ମତେ।
ୱାଓ, ସବୁଠୁ ଟେଷ୍ଟି।
ଲଗି ନ ବୁଲାଇ।
ହଁ, ଦେ ଦେଲେ।
ତମ ଦଳାଟା ଦେଖେଇଲୁ, ଦଳି ଦେଲେ ତ ସ୍ପେଶାଲ ଡିଶଟା ଦେଖା ଦଳାଟା।
ଏଇଟା ଆମର ସ୍ପେଶାଲ ଡିସ୍। ହୋ।
ଓହୋ, କଣ ହେଇଛି?
ପିଆଜ ଟିକେ ଛଡ଼େଇ ଦଉନା ଟିକେ। ହଁ, ଟିକେ ସେଇଥିରେ ଟିକେ ଝୋଳ ଟିକେ ହାପୁଡ଼ି ଦେବ ଆଉ କଣ।
ସେଇଟା ହିଁ ଭାତ ଉଡ଼ିଯିବ, ଠିକ ନା? ଶୁଖିଲା ଲଙ୍କା ପଡ଼ିଛି ଦେଖୁଛୁ। ବାସ୍, ଖାଇବାଟା ହବ ତ ଭଲ ସିନା ହବ। ମୋ ଥାଳିଟା ଅଧିକ ଅଧିକ ଦେଖାହବ କଣ ପାଇଁ ମୁଁ ଜାଣିଛି।
ଛୋଟିଆ।
ଛୋଟିଆଟା ହେଇଥିଲା।
ଛୋଟିଆଟା। ଏବେ ଆସିଲା କାହା ପାଇଁ?
ଲକି ବାଳି।
ଲକି ଗୋଳେଇ।
ଲକିର ଦି ମୋର ଦି ପିସ୍ ବା।
ଲକି ଯୋଉ ଗୋଳାଏ, ଲକି ଯୋଉ ଗୋଳାଏ ତା
ମୁଁ କହିଛି ଦି ପିସ୍ ମୋର ଆଳୁ।
ଡାଇବେଟିସ୍ ହବ ଖାଇଲେ। ତାର ଲେଗ ପିସ୍।
ଚିଙ୍ଗି ଚିଙ୍ଗି ଚିଙ୍ଗ, ଦିଟା ଲେଗ ପିସ୍ ଦେ, ସେ ପିସ୍ଟା ଦେ, ଏଇଟା ଦେ ନା ମତେ। ନା, ଥାଉ ଥାଉ। ଚାରି ପିସ୍ ଦେ ନା, ଚାରି ପିସ୍।
ଚାରି ପିସ୍ ନା, ଆମର କେତେ କେତେ ବଡ ପିସ୍ ଦେଖୁ ତ।
ମୁଁ ଚିଟିଂ କରୁଛ। ଥାଉ ଥାଉ, ସେତିକି ଥାଉ।
ଏ ମତେ ସେତିକି ଦିଅ, ମୁଁ ମାଗିବି।
ଥାଉ ଥାଉ।
ଆରେ।
ଚକଟା ଦେଖ।
ଏ ମତେ ଲାଗୁଛି
ବଢିଆ।
ଏପଟେ ଆସ, ମଝିକୁ ଆସ।
ରୁହ, ରୁହ ତମେ।
ହୁଁ।
ଦେଖ ଦେଖ, ସ୍ପେଶାଲଟା ଏଇଟା ହେଇଛି। ଦିଟା ଲେମ୍ବୁ ସବୁ କରୁଛ।
ହୁଁ, ଏଇଟା ମତେ ଦେଖିଲା ବେଳକୁ ପୁରା ଲୋଭ ଆସିଯାଉଛି।
ସତରେ ବଢିଆ ହେଇଛି।
ହୁଁ।
ତମ ହାତର ଟେଷ୍ଟଟା ବଢିଆ ଲାଗେ ଘର ନେଲା ପରେ ଲାଗୁଛି କି ମତେ ଟିକେ।
ସେ ଦଳା ଦଳି ସେ ଟିକେ ଭଲ କରନ୍ତି।
ଦଳା ଦଳି।
ହଁ, ଏଇଟା ଆମର ପଳେଇ ଆସିଲା।
ଫାଇନାଲି ଆମର ରେଡି, ମାନେ ଚ୍ୟାଲେଞ୍ଜ ପାଇଁ ଚ୍ୟାଲେଞ୍ଜ ଆକ୍ସେପ୍ଟେଡ୍। ପ୍ରଥମ ଥର ପାଇଁ କି ରାକ୍ଷୀଙ୍କ ସହ ଇଟିଂ ଚ୍ୟାଲେଞ୍ଜ। ତମେ ମୁଁ ଗୋଟେ ପଟ ହେଲା, ଆଉ ଇଏ ଏକା ଅଲଗା।
କଣ?
ଏକୁଟିଆ ଏକୁଟିଆ ପାଣ ଦୌଡ଼ ଲଗେଇ ଟାଣ, ଗୋଟେ କଥାରେ ଅଛି, ତମର କୁହନ୍ତି।
ଆମେ ତ ଜିତିବା ଆଉ ଆମର।
ଲକି କିନ୍ତୁ ଭିଡ଼ିଓ ଷ୍ଟାର୍ଟ ପୂର୍ବରୁ କହିଛି ମୁଁ ଜିତିବି, ମୁଁ ଜିତିବି ନା।
ହଁ, ସିଏ ଆଜି ପନିଶମେଣ୍ଟ ନେବେ।
ନା ଲକି, ଦେଖିବା ଆଉ କ'ଣ ହଉଛି ପୁଣି ପନିଶମେଣ୍ଟ।
ହବ ହବ।
ଯାହା ହବ ହବ। ଆଉ ଖାଇବା ରେଡି ଦେଖୁଥିବେ, ସମସ୍ତଙ୍କର ସେମ୍ ସେମ୍ କ୍ୱାଣ୍ଟିଟି ପୁରା ସେମ୍।
ଏଇଟା ଅଧିକ ଦେଖାଯାଉଛି କାରଣ ଛୋଟ ଥାଳିଟା ବୋଲି।
ତମର
ଛୋଟ ଥାଳିଟା।
ହଁ, ମୋ ବଡ ଥାଳି, କେଡେ ବଡ ଥାଳି ମୋର।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆମର ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ଆପଣମାନେ ଏତେ ସାରା କମେଣ୍ଟ କଲେ, ଏଇଟା ମୁଁ ବ୍ଲଗ୍ କହିଦେଲି, ଏକ୍ସଟ୍ରିମଲି ସରି। ଏଇଟା କୌଣସି ବ୍ଲଗ୍ ନୁହେଁ, ଏଇଟା ଗୋଟେ ଇଟିଂ ଚ୍ୟାଲେଞ୍ଜ। ତ ଆପଣମାନେ ବହୁତ ସାରା କମେଣ୍ଟ କଲେ ଗୋଟେ ଚ୍ୟାଲେଞ୍ଜ ଆଣନ୍ତୁ। ବହୁତ ଆଗରୁ କଲେଣି, ମୋର ତ ଡିଷ୍ଟାନ୍ସ ହେଇଥିଲା, ମୁଁ ଏବେ ଚ୍ୟାଲେଞ୍ଜ କିଛି ପକଉନି, ଯେହେତୁ ନୂଆ ମେମ୍ବର ଅଛନ୍ତି ଆମ ସହ।
ତ ମୁଁ ଭାବିଲି ଚ୍ୟାଲେଞ୍ଜଟା କରିବା। ତାଙ୍କର ବି ଇଚ୍ଛା ଥିଲା, ହେଇନି। ମୁଁ ପୂର୍ବ ମାନେ ଭିଡ଼ିଓ ପଢ଼ି ସାରିଛି ଅଲରେଡ଼ି, ଆପଣମାନେ ଦେଖି ସାରିଲେଣି, ଯେଉଁ ଭିଡ଼ିଓରେ ମୁଁ କହିଥିଲି ଗୋଟେ ଚ୍ୟାଲେଞ୍ଜ ଆଣିବି। ତ ଚ୍ୟାଲେଞ୍ଜ ଆସିଗଲା ଫାଇନାଲି, ଚିକେନ୍ ଆଉ କ'ଣ ଭାତର ଚ୍ୟାଲେଞ୍ଜ। ଆଉ ଏଇଟା ସ୍ପେଶାଲ ପାଗଟା ମୁଁ ଆପଣମାନଙ୍କୁ ଦେଖେଇଛି ଷ୍ଟାର୍ଟିଂରୁ।
ଏଇଟା ଭୁଲିଗଲ।
ଏବେ ବଢ଼ା ବଢ଼ି ତ ହେଇସାରିଛି, ସବୁ ସରିଛି। ଚାଲନ୍ତୁ ଯିବେ, ଆମେ ଷ୍ଟାର୍ଟ କରିବା। ଆଉ ଯିଏ ହାରିବ ସେ ପନିଶମେଣ୍ଟ ନବ।
ତମେ ନବ?
ତୁ ନବୁ।
ମୋ ଉପରେ ଟାର୍ଗେଟ କରୁଛ?
ତୁ ନବୁ।
ଆମେ
ହଉ, ଆଉ ସେ ତ ଦି ଜଣ ହେଇଗଲେ, ଆପଣମାନେ ମୋ ସହିତ ଆଉ।
ଦେଖିବା ଲକି କେତେ ସପୋର୍ଟ କରୁଛନ୍ତି। ଯଦି ଲକି ଜିତିଗଲା ଲୋ ବୋପା, ଦେଖିବ ତା କଥା। ଆଉ ଲେଟ୍ କରିବାନି, ଖାଇବା। ଗୋଡ଼ ମୋ ଦିଅ ନାହିଁ, ଗୋଡ଼ ଦେଖନ୍ତୁ, ମତେ ପୁରା ଚକୁଡ଼ି ଦେଇଛନ୍ତି। ମୁଁ କେମିତି କଣ ଖାଇବି ଭାବୁଛି।
ମାନେ ବେଶୀ ଅନକମ୍ଫର୍ଟେବଲ କଲେ ସେ ଜିତି ପାରିବେନି ନା, ସେଥିପାଇଁ ମୁଁ ଜାଣି କରିଛି।
ଓକେ, 1, 2, 3, ଷ୍ଟାର୍ଟ। ଖାଅ।
ଆଳୁଟା ଏଇଠି ଦଳା ହବ।
ତାପରେ ଖିଆ ହବ। ଫାଷ୍ଟ ବାଇଟ୍ ନେଲା, ତମେ ଖାଇ ନଥିବ, ଗୁଣ୍ଡା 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 ତାପରେ ତୁ ଖାଇ ଦେଇଛୁ। ହସୁଛନ୍ତି, ଖାଅ।
ଧରି ଖାଇବ ଦେଖ। ଲକି ସ୍ପିଡ ଖାଉଛନ୍ତି ଆଉ ଜିତିବେ, କିନ୍ତୁ ହାରିବେ।
ହାରିବ, ହାରିବ। କହିବନି, ଚାନ୍ସ ମାରିଦେବ ତାହେଲେ ତମେ ଖାଅ।
ତଳେ ଜାଣି ଜାଣି ପକଉଛନ୍ତି।
ତମର ନୂଆ ଏକ୍ସପେରିମେଣ୍ଟ।
ଅଧିକ ଲୁଣ ପକେଇଦେଇଛି।
କୋଉଥିରେ?
ନିଜେ।
ଖା ଖା, ଜଲ୍ଦି ଖା।
ଆଳୁଟା ଆଗ ସରିବାର ଅଛି, ନହେଲେ ଖାଇଦେବି।
ମୁଁ କଣଟା ମତେ ଟିକେ ଡିଫିକଲ୍ଟ ହେଲା ଖାଇବା।
ସରିଯାଉଛି, ସରିଯାଉଛି।
ସାଙ୍ଗେ ସାଙ୍ଗେ କହିବା। ମୁଁ ତାଙ୍କୁ ସପୋର୍ଟ କରୁଛି ପୁରା। ରଖିଲେ ସରିଲାଣି, ଆଉ ଅଛି।
ହଁ, ତୁ ଆଉ ନାଟକ କଥା କଣ ହେଲା? ତୋର ହେଲେ।
ଏତେ ଖାଉନି।
ହେଲେ ଖାଇଲେ ଜଲ୍ଦି ଗିଳିଯିବ।
ଚାଲେ ସେ ତାକୁ ଖାଉନି, ଚିନ୍ତା କରନି। ସରିଲା ତାର।
ସେ ଗୋଳେଇ ଦେଇଛନ୍ତି, ଖାଇ ପାଟି ଗଲେ।
ମା ସରିଦେଲେ ଲୋ।
ଆଉ ତିନି ସାଙ୍ଗ ହେଇଯାଇଛି, ଆଉ ତ ରଖିପାରିଲେନି, ଏକାଥରେ ଉଠେଇ। ଲୋକ ଖାଉନି ଏକୁ।
ଲକି ଧୀରେ ଚଞ୍ଚଳ ଆସିବ।
ତାକୁ ଖାଉନି, ଫିନିଶ କରିବାକୁ ପଡ଼ିବ। ଏମିତି କଣ୍ଟା ପକେଇବୁନି ନା।
ଖାଉନି।
ଧୀରେ କା ଚଞ୍ଚଳ ଲାଗିବ।
ଚିକେନ ଦିଟା ଠାକୁର ଭଳିଆ ରଖୁଛ।
ହୁଁ।
ଚିକେନ ଦିଟା ଖାଅ, କିନ୍ତୁ ଠାକୁର ଭଳିଆ ରଖୁଛ।
ଚିକେନ ବି ସବୁ ଚାଲିବ।
ହଉ, ସରିଲା।
ହେଲା, ମୁଁ ଜିତିଛି। ପାଣି ଦିଅ, ପାଣି ଦିଅ, ପାଣି ଦିଅ। ପାଣି ଦିଅ। ତମେ ଦି ଜଣ ଯାଇଥିଲ ମତେ ହରେଇବା ପାଇଁ।
ଏଇଟା ଫାର୍ଷ୍ଟ ଟାଇମ୍ ତ ମୁଁ ଜାଣିପାରିଲିନି ଚିକେନ ବି ଖାଇବ।
ହାରୁଥିବା ଛୁଆ ଯଦି ଆଜି ଜିତିଲା, ଆମେ ଏଇଟା ଖୁସିରେ ଛାଡ଼ିଦେବୁ, ତୁ ଜିତି।
ହଁ, ଯେତେବେଳେ ହାରିଗଲୁ ଆଉ କହିବୁ କଣ କି?
ନା, ଲକି ଆକ୍ଚୁଆଲି ଅଳ୍ପ ଭାତ ନେଇଥିଲା, ବିଶ୍ୱାସ କର।
ହଁ, ସମସ୍ତେ ବାଣ୍ଟିବେ।
ମାନେ ସତ କଥା, ମୁଁ ଏବେ ବୁଝିପାରୁଛି। ମୁଁ ଯେତେବେଳେ ହାରିଗଲି, ମୁଁ ଏମିତି ବି କୁହେ, ସିଏ ଆଜି ସେଇ ସିଚୁଏସନଟା ଫେସ୍ କରିଛି ବୋଲି ଲକି ଆଜି ବହୁତ ଭାତ
ଆଜି ତୁ ମୋ ଜାଗାରେ ଅଛୁ କହିଦେଲୁ କଥା, ନହେଲେ ଏତେ ସତ କଥା ତୁ ଜମା କହିଥାନ୍ତୁ ନା।
ଆରେ, ତରକାରୀଟା ବଢିଆ ହେଇଥିଲା।
ପୋଡୁଛି, ସତୁରି ଖାଇଦେଲି।
ଓକେ।
ଆମେ ଗୋଟେ ସବୁ କ୍ଲିନ୍ କରୁ, ଆପଣମାନଙ୍କ କଥା ହଉଛୁ।
ନା ନା, ମୁଁ କହିଲି।
ଏପର୍ଯ୍ୟନ୍ତ ସରିନି, ଏଇଟା ତାଙ୍କର।
ଯାହା ବି ହଉ।
ଚିକେନଟା ମୋତେ ଦେଇଦେଇଛନ୍ତି ହେଲା।
ତାଙ୍କର ଫାର୍ଷ୍ଟ ଟାଇମ୍, ଲାଷ୍ଟ ଟାଇମ୍ ହଉ, ପନିଶମେଣ୍ଟଟା।
ଫାର୍ଷ୍ଟ ଟାଇମ୍ କାହିଁକି?
ଓକେ, ତ ସେମାନେ ଏବେ ଖାଇବା ପିଇବା ସରିଲା, ମାନେ ସରି ଯାଇଥିଲା, ଆପଣମାନେ ଦେଖିଛନ୍ତି। କ୍ଲିନ୍ ଯାହା ବି ଖାଇଥିଲୁ, ଟିକେ ଭଲ ଲାଗିବନି ସେଇଠି ରଖିକି ପୁଣି ଚ୍ୟାଲେଞ୍ଜ, ମାନେ ସରି, କ'ଣ ତ ପନିଶମେଣ୍ଟ ସେକ୍ସନଟା ଆଣିବାଟା ଟିକେ ଭଲ ଲାଗିଲାନି। ସେଥିପାଇଁ ଟିକେ କ୍ଲିନ୍ କରିକି ଏବେ ପଳେଇ ଆସିଲୁ ପନିଶମେଣ୍ଟ ସେକ୍ସନ୍। ଆଉ ଆପଣମାନେ ତ ଦେଖିଲେ କିଏ ଜିତିଛି, କିଏ ହାରିଛି। ଲକି ହାରିଛି, ଆମେ ଦେବା ପନିଶମେଣ୍ଟ। ଠିକ୍, ଚାଲ ଚାଲ, ପନିଶମେଣ୍ଟ ନିଅ।
ସାଙ୍ଗମାନେ ସବୁ ଦେଖିଥିବେ ଅଲରେଡି କିଏ ଜିତିଛି ବୋଲି, ତୁ କହିଦେ।
ଆକ୍ଚୁଆଲି ଆମେ ଖାଇବାକୁ କହିଥିଲୁ, ଗିଳିବାକୁ ନୁହେଁ। ସବୁ ଗିଳି ଦେଇଛନ୍ତି।
ସେ ଗୋଟେ ଛୁଆ ସବୁ ଢୋକି ଦେଇଛି, ମାନେ
କାଲି ଯଦି କିଛି ପ୍ରୋବ୍ଲେମ ହବ, ଆମେ ମାନେ ହିଁ କଣ କରିବୁ, ସେଇ ଚ୍ୟାଲେଞ୍ଜ କରିବୁ।
ହଁ, ମତେ ଜିତିବାର ଅଛି।
ଜିତିବାର
ଫାର୍ଷ୍ଟ ଫାର୍ଷ୍ଟ ଖାଇଛି ସତ କଥା, ତାପରେ ଯୋଉ ଲାଷ୍ଟ ମୋମେଣ୍ଟ ମୁଁ ଦେଖିଲି ମୁଁ ହାରି ହାରି ହେଇଗଲି। ତାପରେ କଣ କଲି କହିଲୁ? ଢୋକିଦେଲି, ଢୋକିଦେଲି, ଢୋକିଦେଲି।
ଆମେ ଆକ୍ଚୁଆଲି ସ୍ପେଶାଲଟା ଦଳା କରିଥିଲୁ, ତାକୁ ବି ସେ ଖାଇଲାନି। ସେ ପିଆଜ ଲେମ୍ବୁ ଦଳା ବି ଖାଇନି। ମାନେ ଏମିତି ମାନେ ଜିତିବାର, ଆରେ ସବୁବେଳେ ଯିଏ ହାରେ, ସବୁବେଳେ ହାରୁଥିବ।
ଆଜି ଗୋଟେ ଦିନ।
ଆଜି ଗୋଟେ ଦିନ।
ହଉ, ଆ ପରଠୁ ତୁ ସବୁବେଳେ ହାରିବୁ।
ଢୋକିଦେବୁ ନା?
ଏଥର ଦେଖେ।
ଥଣ୍ଟ ରାଖିବ, କାହାର କିଛି ହବନି।
ତୁ ଯାହା କର, ତୁ ଜିତିବୁ।
ଆଉ ସିଏ ମାନେ ଜାଣିନଥିଲେ କି ଚିକେନଟା ଖାଇବାକୁ ପଡ଼ିବ ବୋଲି। ସେ ଭାବୁଥିଲେ ଭାତଟା କମ୍ପ୍ଲିଟ୍ ହେବାର ଅଛି, ବାକି ଚିକେନଟା ସେଥିପାଇଁ ତାଙ୍କର 2 ପିସ୍ ରହିଯାଇଥିଲା। ସେଇ ଅନୁସାରେ ଇଏ ଫାର୍ଷ୍ଟ, ସେକେଣ୍ଡ ମୁଁ, ତାପରେ ସିଏ ଥାର୍ଡ଼। ତ ଯିଏ ଫାର୍ଷ୍ଟ ସେ ପନିଶମେଣ୍ଟ ସେକ୍ସନଟା ଆଣିବ। ତ ଲକି ଡିସାଇଡ୍ କରିବ ସେ ଦବ କି ତା ସାଙ୍ଗକୁ ଦବନି, ଏଇଟା ମୁଁ କହିବି।
ନା, ପନିଶମେଣ୍ଟଟା ଦବାନି ଆଉ।
କାହିଁକି?
ଆଉ ସେ ବହୁତ ଦିନ ପରେ ଆସିଛନ୍ତି। ରୁମରେ ଯଦି ଥାଆନ୍ତେ ସବୁଦିନ ପନିଶମେଣ୍ଟ ଦେଇଥାନ୍ତି। ଏତେ ଦିନ ପରେ ଆସିଛନ୍ତି, ପନିଶମେଣ୍ଟ ଦବାନି ଆଉ, ଛାଡ଼ିଦେବା। ଫାର୍ଷ୍ଟ ଟାଇମ୍ ନା। ଆଉ ନେକ୍ସଟ ଟାଇମ୍ ଯଦି ହାରିଲେ ତାହେଲେ ପନିଶମେଣ୍ଟଟା ଦିଆହବ।
ନେକ୍ସଟ
ତାହେଲେ ତମେ ଜିତିଛ ବୋଲି ମୁଁ ତମକୁ ମାନେ କିଛି ଗୋଟେ ଦେବି।
ମତେ ନା, ଥାଉ, ମୁଁ ତ ପନିଶମେଣ୍ଟ ଛାଡ଼ିନି।
ନେକ୍ସଟ ଟାଇମ୍ ତୁ ଜିତିବୁ ବୋଲି ସେମିତି କିଛି ମାନେ
ଆକ୍ଚୁଆଲି ମୁଁ ବହୁତ ଓଭର କନଫିଡେଣ୍ଟ ହେଇଗଲି, ମୁଁ ଜିତିବି ଜିତିବି।
ମୁଁ ସେମିତି ହେଇକି ହାରେ।
ମୁଁ ହେଇକି ହାରିବି।
ଆଉ ତମର ମାନେ ଏକ୍ସପିରିଏନ୍ସଟା କ'ଣ, ଯୋଉ ଖାଇଲ, ମାନେ କେମିତି ଫିଲ୍ ହେଲା ପ୍ରଥମ ଥର ଚ୍ୟାଲେଞ୍ଜ?
ହଁ, ମୋର ଫାର୍ଷ୍ଟ ଟାଇମ୍, ଆଉ ମତେ ବଢିଆ ବି ଲାଗିଲା ଚ୍ୟାଲେଞ୍ଜ ଗୋଟେ କମ୍ପିଟିସନ। ଖାଲି ମାନେ ଭିଡ଼ିଓରେ ବାରମ୍ବାର ଦେଖୁଥାଏ, ଲକିକୁ ଖାଇଦେଲେ ଖାଇଦେଲେ, ଇଏ ଖାଇଦେଲେ, ତାଙ୍କୁ ଦେଖିକି ମୁଁ ଖାଇଥିଲି, ବଢିଆ ଲାଗୁଥାଏ।
ଖାଇବାଟା ଟିକେ ଭଲ ଲାଗିଲା ସାଙ୍ଗେ ସାଙ୍ଗେ, ମାନେ ଖାଇବାଟା
ମାନେ ଅଧିକ ଟେଷ୍ଟି ଲାଗିଲା ନା?
ବଢିଆ ଲାଗିଲା।
ତାହେଲେ ସମସ୍ତଙ୍କୁ ଆଜି ଟେଷ୍ଟି ଲାଗିଲା। କମେଣ୍ଟରେ ଆମେ ଏ ଭିଡ଼ିଓଟା ଆଣିଲୁ, ଯେହେତୁ ସେ ଆସିଛନ୍ତି, ତ ଆମେ ସେଇ ଟାଇମ୍ଟା ମିସ୍ ନ କରିକି ତାଙ୍କ ସାଙ୍ଗେ ଚ୍ୟାଲେଞ୍ଜଟା କରିଦେଲୁ। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା ଆପଣମାନେ କହିବେ। ଆଉ ଯଦି ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତ କମେଣ୍ଟ କରନ୍ତୁ। ପୁଣି ନୂଆ ନୂଆ ଇଟିଂ ଚ୍ୟାଲେଞ୍ଜ ଆସିବ, ପଖାଳର ହଉ କି କିଛିର ହଉ। ଆସିବ।
ପଖାଳଟା ନିହାତି ମୁଁ ଜିତିବି।
ପଖାଳ ଟିକେ ଆଣିବା, ଟିକେ ଟ୍ରାଏ କରୁଛି ମୁଁ ପଖାଳ ଆଣିବାକୁ, କାହିଁକିନା ଖରାଦିନ ଯେଉଁ ରେଟ୍ରେ ହେଲାଣି, ଖରା ଏତେ ହେଉଛି।
ଦହି ପଖାଳ।
ମାନେ ଦହି ପଖାଳ ତ ନର୍ମାଲ, ଗରମ ଭାତ ବି ଖାଇବନି ଲୋକ, ଗରମ ଭାତରେ ପାଣି ପୁରେଇକି ଖାଉଥିବେ ଯେତେବେଳେ ଖରାବେଳେ ଖାଉଥିବେ, ଯେଉଁ ଗରମ ହେଉଛି।
ଗରମ କୁହ।
ଆଉ କ'ଣ କହିବ ତମେ 2 ଜଣ ଆଜି ଏଣ୍ଡିଙ୍ଗ କରିଦିଅ, ମୁଁ ତ ଖାଇକି ମାନେ ନିଦ ମାରିଲାଣି, ଶୋଇବି।
ଏଣ୍ଡିଙ୍ଗ ନୁହେଁ, ସେ ନୂଆ ଲୋକ ଆସିଛନ୍ତି, କରିବେ।
ହଉ ଟିକେ।
ଆଉ ଆପଣ ଯଦି ଆମ ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଆମକୁ ଢେର ସାରା ଭଲ ପାଇବା ଦେବେ।
ଆଉ କମେଣ୍ଟ ବି କରିବେ।
କମେଣ୍ଟ କରିବେ ହେଲା।
ଆଉ ସେ ପ୍ରଥମ ଥର ଚ୍ୟାଲେଞ୍ଜ କଲେ କେମିତି କ'ଣ ଲାଗିଲା, ଆଉ ଲକି ଯେଉଁ ଢୋକିଲା କେମିତି କ'ଣ ଲାଗିଲା, ଆଉ ମୁଁ ମଝିରେ ଯେଉଁ 2 ଜଣ ମଝିରେ ଏମିତି ଜାକି ହେଇଥିଲି କେମିତି କ'ଣ ଲାଗିଲା। ଆଉ ତ ଦେଖା ହବ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍ରେ। ଏବେ ପଳେଇବା, ବହୁତ ଲେଟ୍ ନାଇଟ୍ ହେଇଗଲାଣି, ତ ଶୋଇବାର ଅଛି। ନିଦ ସମସ୍ତେ ଆଖି ପୁରା ଆଖି ନିଦ ନା। ଟାଟା, ଗୁଡ୍ ନାଇଟ୍ ସମସ୍ତେ।
ନାଇଟ୍।